Hello students, welcome back to SP Education. ଏବେ ଆମେ କ୍ଲାସ୍ ଏଇଥର ଇଂଲିଶର ଏ ସ୍ଲେଭ୍ସ ରିଡଲ୍ର ଆମେ କୋଶ୍ଚିନ୍ ଆନ୍ସର୍ କରିବା। ହେଲା, ଏ ପାଠଟା ଆମେ ଭଲ ଭାବେ ନେକ୍ସଟ କ୍ଲାସ୍ରେ ପଢ଼ି ସାରିଛେ, ହେଲା, ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ। ଏବେ ଆମର କମ୍ପାରିଜନ୍ କୋଶ୍ଚିନ୍ସ କରିବା। ଚାଲ ଦେଖ, SGB 1ର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? Who is this paragraph about? ଏ ପାରାଗ୍ରାଫଟା କାହା ବିଷୟରେ? This paragraph is about Jimmy. ହେଲା, ଜିମ୍। ନେକ୍ସଟ ଚାଲ, ନେକ୍ସଟ କ'ଣ ଦେଇଛି? What was he? ସେ ଜଣେ କ'ଣ? He was a old slave. ସେ ଜଣେ ବୃଦ୍ଧ ଦାସ। ତାପରେ where did he work for a long time? ସେ କେଉଁଠି ବହୁତ ସମୟ ଧରି କାମ କରୁଥିଲା? He worked under his master for a long time. ସେ ତା'ର ମାଲିକ ଅଧୀନରେ ରହିକି କାମ କରୁଥିଲା ବହୁତ ପୂର୍ବରୁ। Where had his master bought him from? ତା'ର ମାଲିକ କେଉଁଠୁ ତାକୁ ଆଣିଥିଲେ? His master has bought him from a slave market. ତା'ର ମାଲିକ ତାକୁ ଗୋଟେ କ୍ରୀତଦାସର ହାଟରୁ ଆଣିଥିଲେ। How old was Jim then? ଯେଉଁ ମାଲିକ ତାକୁ ଆଣିଥିଲେ, ସେତେବେଳେ ଜିମ୍ର କେତେ ବର୍ଷ ହେଇଥିଲା? Jim was then 11 years old. କେତେ? 11 ବର୍ଷ ହେଇଥିଲା। Who liked him very much? His master's children liked him very much. ହେଲା, ମାଷ୍ଟର ମାଲିକର ଛୋଟ ଛୋଟ ଛୁଆମାନେ ତାକୁ ବହୁତ, ମାଲିକର ଛୁଆମାନେ ତାକୁ ବହୁତ ଭଲ ପାଉଥିଲେ ବା ପସନ୍ଦ କରୁଥିଲେ। Why did they like him? କାହିଁକି ତାକୁ ପସନ୍ଦ କରୁଥିଲେ? They liked him for his story. ସେ ଗପ ବହୁତ ଭଲ କହେ, ତେଣୁ ତାକୁ ପସନ୍ଦ କରୁଥିଲେ। He was good at two things. What are they? ସେ ଭଲ ଦୁଇଟା ଜିନିଷରେ। କ'ଣ ତା'ର? He was very good at telling story. ସେ ଗପ କହିବାରେ ବହୁତ ଧୁରନ୍ଧର ଆଉ ସିଙ୍ଗିଂ ସଙ୍ଗ, ଗୀତ ଗାଇବାରେ ମଧ୍ୟ ଧୁରନ୍ଧର। How was he famous among the slaves? ସମସ୍ତ ଦାସମାନଙ୍କ ମଧ୍ୟରୁ ସେ କାହିଁକି ଫେମସ୍ ଥିଲା, ପ୍ରସିଦ୍ଧ ଥିଲା? He was famous as a riddle maker among the slave. କାରଣ ସେ ପ୍ରହେଳିକା ତିଆରି କରିବାରେ ଧୁରନ୍ଧର ଥିଲା, ସେଥିପାଇଁ ସେ କ'ଣ ଫେମସ୍ ଥିଲା। How could he make fool of other? ସେ କିପରି ଅନ୍ୟମାନଙ୍କୁ ବୋକା ବନାଉଥିଲା? He could make a fool of other by making riddle out of nothing. କୌଣସି ବିନା କାରଣରେ, ବିନା ଛୋଟ ଛୋଟ କଥାରେ ମଧ୍ୟ ସେ କ'ଣ ରିଡଲ୍, ପ୍ରହେଳିକା ତିଆରି କରିକି ସମସ୍ତଙ୍କୁ ବୋକା ବନାଉଥିଲା। Did everyone like Jimmy? His master also? Why? Everyone liked Jimmy. Yes, everyone liked Jimmy. His master also liked him because he was faithful. ସେ ଜଣେ ବିଶ୍ୱସ୍ତ ଦାସ ଥିଲା, ତେଣୁ ତା ମାଲିକ ତାକୁ ବହୁତ ପସନ୍ଦ କରୁଥିଲେ। ତାପରେ ଆସିଲା SGB 2ରେ ଦେଖ। What did everyone think of Jimmy? ସମସ୍ତେ କ'ଣ ଭାବୁଥିଲେ? Everyone thought that Jimmy was happy. ସମସ୍ତେ ଭାବୁଥିଲେ ଯେ ଜିମି ଖୁସିରେ ଅଛି ବୋଲି। Was he really happy? No, he was not really happy. ସେ ଖୁସିରେ ନଥିଲା। Why was he sad? He was sad because he was a slave. ସେ ଦୁଃଖରେ ଥିଲା କାରଣ ସେ ଦାସ ଥିଲା ବୋଲି ଦୁଃଖରେ ଥିଲା। What happens to slave in those days? ଦାସମାନଙ୍କ ସହିତ କ'ଣ ଘଟୁଥିଲା? ଇନ୍ those days, ସେଇ ଦିନମାନଙ୍କରେ, those who born slaves, ଯିଏ ଦାସ ହେଇକି ଜନ୍ମ ନେଇଛି, he had to die slave. ସେଇ ଦାସ ହେଇକି ସେ ମୃତ୍ୟୁବରଣ କରିବ। ନେକ୍ସଟ କ'ଣ ଦେଇଛି ଦେଖ। But there was a chance for a slave to be free. What was that? କିନ୍ତୁ ସେଇଠି ଗୋଟେ ଚାନ୍ସ ଥିଲା, ଦାସମାନେ କିପରି ମୁକ୍ତ ହେବେ। କିପରି ମୁକ୍ତ ହେବେ? If his master wanted his slave to be free, he could be free. ଯଦି ସେମାନଙ୍କର ମାଲିକ ଚାହିଁବ ଯେ ଦାସ ତାଙ୍କର ମୁକ୍ତ ହେଉ, ତେବେ ସେମାନେ ମୁକ୍ତ ହୋଇପାରିବେ। 6 ନମ୍ବର କ'ଣ କହିଛି? Did any master ever wanted his slave to be free? କ'ଣ ଜଣେ ମାଲିକ କେବେ ବି ଜଣେ ମାଲିକ ଚାହିଁବ କି ତା'ର ଦାସ ଫ୍ରି ହଉ ବୋଲି? No, a master never wanted his slave to be free. ନାହିଁ, କେବେ ବି ସେ ଚାହିଁବନି। 7 ନମ୍ବର ଦେଖ। Do you think Jimmy will be set free? ତୁମେ ଭାବୁଛ କି ଜିମ୍ ଆମର କ'ଣ ଫ୍ରି, ମୁକ୍ତ ହେଇପାରିବ? Yes, I think Jim will be free. ହେଲା, ଦେଖ ତାପରେ SGB 3ର। Why did Jimmy's master wanted to set him free? ଜିମିର, ସରି, ଜିମ୍ର ମାଲିକ କାହିଁକି ତାକୁ ମୁକ୍ତ କରିବାକୁ ଚାହୁଁଥିଲା? As Jim's master was a kind hearted man. କାରଣ ତା'ର ମାଲିକ ଜଣେ ବହୁତ ଦୟାଳୁ ଲୋକ ଥିଲେ। He wanted to set Jimmy free. ତେଣୁ ଜିମ୍କୁ ସେ ଫ୍ରି ଛାଡ଼ିବାକୁ ଚାହୁଁଥିଲେ, ମୁକ୍ତ କରିବାକୁ ଚାହୁଁଥିଲେ। Why did he call Jim one day? କାହିଁକି ତାକୁ ଗୋଟେ ଥର ଡାକିଲେ, ଗୋଟେ ଦିନ ଡାକିଲେ? One day he called Jim to tell him that he wanted to Jim to be free. କ'ଣ ଗୋଟେ ଦିନ ତାକୁ ଡାକିଲେ, କାରଣ ସେ ତାଙ୍କୁ କହିବାକୁ ଚାହୁଁଥିଲେ ଯେ ସେ ଚାହୁଁଛନ୍ତି ସେ ମୁକ୍ତ ହୋଇଯାଉ ବୋଲି। କିଏ? ତାଙ୍କର ଦାସ ମୁକ୍ତ ହୋଇଯାଉ ବୋଲି। Because he had served him sincerely. କାରଣ ଜିମ୍ ତାଙ୍କୁ କ'ଣ କରିଛି, ବହୁତ ତାଙ୍କୁ ତାଙ୍କର ବହୁତ ଭଲ ଭାବରେ ସେବା କରିଥିଲା, ହେଲା। ତେଣୁ ସେ ଚାହିଁଲେ ମୁକ୍ତ ହେଇଯାଉ ବୋଲି। What condition did his master set to make him Jim free? କ'ଣ ସର୍ତ୍ତ ରଖିଥିଲେ ସେ ମୁକ୍ତ ହେବା ପାଇଁ? He set a condition that, କ'ଣ ସର୍ତ୍ତ ଥିଲା? If Jim made a riddle, ଗୋଟେ ରିଡଲ୍ ତିଆରି କରିବ ସିଏ, which they would fail to solve, ଯେଉଁଟାକୁ କି ସେମାନେ ସମାଧାନ କରିବା ପାଇଁ କଷ୍ଟ, ମାନେ ଫେଲ୍ ହେଇଯିବେ, ଅସମର୍ଥ ହେବେ, he would be set free, ଆଉ ତାକୁ ମୁକ୍ତ କରାଯିବ। Making a riddle was not difficult for him, but he had to make it both interesting and difficult. ଏଠି ଡ୍ୟାସ୍ ଫିଲ୍ଅପ୍ କରିବାକୁ ଦେଇଛି, ହେଲା। ତାପରେ ଦେଖ କ'ଣ କହିଛି। Do you think someone would be able to solve his riddle? ତମେ ଭାବୁଛ କି କେହି ଜଣେ ତାର ରିଡଲ୍କୁ, ପ୍ରହେଳିକାକୁ ସମାଧାନ କରିପାରିବ? No, I don't think anyone would be able to solve his riddle. କେହି ବି ସଲ୍ଭ କରିପାରିବେ ନାହିଁ। Did it happen so? ଏଇଟା କ'ଣ ସତରେ ଘଟଣାଟା ହେଲା କି କେହି ବି ସମାଧାନ କରିପାରିଲେ ନାହିଁ? Yes, it happened so. What did Jimmy's master ask him? Jimmy's master asked Jimmy to explain the riddle. ତାର ମାଲିକ କହିଥିଲେ ଯେ ରିଡଲ୍କୁ ବୁଝା ବୋଲି, ଏକ୍ସପ୍ଲେନ୍ କରେ କ'ଣ ହେଇଛି ଏ ରିଡଲ୍ଟା। What was the riddle about? ସେ ରିଡଲ୍ଟା କେଉଁ ବିଷୟରେ ଥିଲା? The riddle was about coming of six living things out of seven dead things. ରିଡଲ୍ଟା କାହା ବିଷୟରେ ଥିଲା? ସାତଟା ନିର୍ଜୀବ ବସ୍ତୁରୁ ଛଅଟା ଜୀବନ୍ତ ଜୀବ ବାହାରିବାର କଥା। Was Jimmy set free? କ'ଣ ଜିମ୍କୁ ମୁକ୍ତ କରାହେଲା କି? ୟେସ୍, ହେଲା, ତାକୁ ମୁକ୍ତ କରାହେଇଗଲା। ତାପରେ ଦେଖ, ଏଇଟା ଲେଖିବା ପାଇଁ କହିଛି। What was Jim? Jim ଜଣେ କ'ଣ? Jim was an old slave. ଏସବୁ କ୍ୱେଶ୍ଚନ୍ ଆମେ ଆଗରୁ ଦେଖିଛେ। Was he happy? Why? No, he was not happy. ସେ ଖୁସିରେ ନଥିଲା। କାରଣ ଥିଲା, he was sad at heart because he was a slave. ସେ ତା ହୃଦୟର ଦୁଃଖରେ ଥିଲା, କାରଣ ସେ ଗୋଟେ ଦାସ ଥିଲା ବୋଲି ଦୁଃଖ କରୁଥିଲା। Why did everyone like him? ତାକୁ କାହିଁକି ସମସ୍ତେ ପସନ୍ଦ କରୁଥିଲେ? Everyone liked him because he could make riddles out of nothing. କୌଣସି ଛୋଟ କଥାରେ ମଧ୍ୟ ସେ ପ୍ରହେଳିକା ତିଆରି କରିବ ଏବଂ because he made song out of the riddle in his story. ତାର ଷ୍ଟୋରି ମାନଙ୍କରେ ରିଡଲ୍ମାନଙ୍କୁ ଗୀତ ଆକାରରେ ଗାଇକି ସେ ଶୁଣାଇବ। ତେଣୁ ତାକୁ ବହୁତ ପସନ୍ଦ କରୁଥିଲେ ସମସ୍ତେ। ଚାରି ବିଟ୍ ଦେଖ। What condition did his master set to make him free? କ'ଣ କଣ୍ଡିସନ୍ ରଖିଲେ ତାର ମାଷ୍ଟର ତାକୁ ଫ୍ରି କରିବା ପାଇଁ? କ'ଣ ସର୍ତ୍ତ ଥିଲା? Jim's master set a condition that Jim would be set free if he made a riddle which they would fail to solve. ଯଦି ଜିମ୍ ଗୋଟେ ରିଡଲ୍ ତିଆରି କରିପାରିବ ଯେଉଁଟାକି ସମସ୍ତେ ସମାଧାନ କରିବାକୁ ଅସମର୍ଥ ହେବେ, ତାହେଲେ ଯାଇକି ଜିମ୍କୁ ମୁକ୍ତ କରାହେବ। What was his riddle about? His riddle was about six living things coming out of seven dead things. ଏଇଟା ମଧ୍ୟ ଆନ୍ସର୍ କହିଦେଇଛି ମୁଁ। ତାପରେ ଛଅ ବିଟ୍ ଦେଖ। Was the riddle difficult but interesting? Yes, the riddle was difficult but interesting. Was Jimmy set free? କ'ଣ ଜିମିକୁ ସେଟ୍ ଫ୍ରି ଛଡ଼ା ହେଇଥିଲା କି? ୟେସ୍, କରାହେଇଯାଇଥିଲା। ଏଇଠି ଦେଖ, କିଛି ଗୋଟେ ପାରାଗ୍ରାଫ ଦିଆହେଇଛି। ତୁମେ ବୁକ୍ରେ ମଧ୍ୟ ଏ ପାରାଗ୍ରାଫଟା ମିଳିଯିବ, ତୁମେ ଏଇଟା ପଢ଼ିଦେବ। ଦେଖ, ତଳେ ମଧ୍ୟ ଆନ୍ସର୍ ଅଛି, ତୁମେ ଆନ୍ସର୍ ଲେଖିଦେବ। ବୁଝିପାରିଲ? ଏ ପାରାଗ୍ରାଫଟା ଆମର ବୁକ୍ରୁ ଗୋଟେ ପାରାଗ୍ରାଫଟା ହେଲା। ହେଲେ ଏଇଠି ଆମର ଏ ସ୍ଲେଭ୍ସ ରିଡଲ୍ର କ୍ୱେଶ୍ଚିନ୍ ଆନ୍ସର୍ ସରିଛି। ନେକ୍ସଟ ଭିଡ଼ିଓର ନେକ୍ସଟ ପାଠ ଆମେ ପଢ଼ିବା ଆକ୍ସିଡେଣ୍ଟ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।